ଆଜି ଓଡ଼ିଶା ରାଜନୀତିର ଗୋଟେ ଇତିହାସର ପରିବର୍ତ୍ତନ ଘଟିଛି। ଆଜି ଧାମନଗର, ଯେଉଁଟାକି ଧର୍ମନଗର, ସେଇଠି ଯେଉଁ ଅହଙ୍କାରୀ ଶାସନ ଦୀର୍ଘ 22 ବର୍ଷ ଧରି ଚାଲିଛି, ତାର ଆଜି ପତନ ଆରମ୍ଭ ହୋଇଛି। ଧାମନଗର ନିର୍ବାଚନ ମଣ୍ଡଳୀରୁ ଆମର ଦିବଙ୍ଗତ ନେତା ବିଷ୍ଣୁ ସେଠୀ ତାଙ୍କର ବିୟୋଗ ପରେ ତାଙ୍କର ସୂରଜବଂଶୀ ଆଜି ବିପୁଳ ମାତ୍ରାରେ ପାଖାପାଖି 10,000 ଭୋଟରେ ଉର୍ଦ୍ଧ୍ୱରେ ଆଜି ଜିତିକି ଆଜି ଯେଉଁ ବିଜେଡ଼ିର ଅହଙ୍କାରକୁ ଆଜି ଜବାବ ଦେଇଛନ୍ତି ଯେ ଲୋକମାନେ ମନମୁଖୀ ଶାସନରୁ ଅଡ଼େଇକି ନୂଆ ପରିବର୍ତ୍ତନର ମୁଖା ଖୋଲିଲେଣି। ଆଗାମୀ ଦିନରେ ସାରା ଓଡ଼ିଶାରେ ଏଇଟା ପରିବର୍ତ୍ତନ ସୁଅ ଆଜି ଧାମନଗରରୁ ଆସିଛି। ଆମେ ସେଥିପାଇଁ ଜଟଣୀ ବିଜେପି ପରିବାର ତରଫରୁ ଆଜି କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ସାରା ଓଡ଼ିଶାରେ ବିଜେପିର ପ୍ରେମୀମାନେ ଆଜି ଉତ୍ସବମୁଖର, ସମସ୍ତଙ୍କର ସବୁ କାର୍ଯ୍ୟକର୍ତ୍ତା ମାନଙ୍କରେ ଉତ୍ସାହ ଜାରି ରଖିଛି ଯେ ଆଗାମୀ ଦିନରେ ନେତୃତ୍ୱର ପରିବର୍ତ୍ତନ ହେବ, ଓଡ଼ିଶାରେ ବିଜେପି ସରକାର କରିବ। ସେହି ପରିପ୍ରେକ୍ଷୀରେ ଆଜି ଆମେ ଜଟଣୀ ନଗରରେ ଆମର ସମସ୍ତ ପରିବାରର ଭାଇ ଭଉଣୀମାନେ ମିଶିକି ଉତ୍ସବ ପାଳନ କରୁଛୁ। ଆଗାମୀ ଦିନରେ ଆମ ଜଟଣୀର ସଂଗଠନ ଆହୁରି ସୁଦୃଢ଼ ହେବ। ଆମେ ଘର ଘରକ ପାଖରେ ପହଞ୍ଚିବୁ, ଲୋକଙ୍କର ସମସ୍ୟାକୁ ନେଇ ତାର ସମାଧାନର ବାଟ ବାହାର କରିବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛୁ। ଆଗାମୀ ଦିନରେ ଆମେ ନିବେଦନ କରୁଛୁ, ଜଟଣୀବାସୀ ନିଶ୍ଚିନ୍ତ ଧାମନଗର ଭଳିଆ ଜଟଣୀ ଗୋଟେ ପୁରୁଣା ସହର, ସେଠି ସଂସ୍କୃତି ଆଉ ପରମ୍ପରାର ସହର, ନିଶ୍ଚିନ୍ତ ମାନେ ଏଠି ବି ଜଟଣୀରେ ବି ଆଗାମୀ 24 ଇଲେକ୍ସନରେ ପରିବର୍ତ୍ତନ ହେବ, ବିପୁଳ ମାତ୍ରାରେ ଏଠି ବିଜୟ ଯାତ୍ରା ବିଜେପିର ଆରମ୍ଭ ହେବ। ଆମେ ଏଇଟା ଦୃଢ଼ତା ସହିତ ଆଜି ଧନ୍ୟବାଦ ଦେଉଛୁ ଜଟଣୀବାସୀକୁ। ଆଗାମୀ ଦିନରେ ଆମେ ସମସ୍ତେ ଅଛୁ, ଆପଣଙ୍କ ସହିତ ସେବା କରିବା ପାଇଁ ରହିବୁ।
ଆଜି ଯେଉଁ ଦୀର୍ଘ ଦିନର ଯେଉଁ ଅହଙ୍କାରୀ ଶାସନ ଚାଲିଥିଲା, ବିଜେଡ଼ିର ଯେଉଁ ଅହଙ୍କାରୀ ଶାସନର ଆଜି ପତନ ହେଇଛି। ଧାମନଗରରେ ଆଜି ବିଜେପି ବିଜୟ ଲାଭ କରିଛି, ନ୍ୟାୟର ଜୟ ହେଇଛି, ଧର୍ମର ଜୟ ହେଇଛି। ଆଜି ଦୁର୍ନୀତି ଭ୍ରଷ୍ଟାଚାରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ଅହଙ୍କାର କରୁଥିଲେ ଯେ ଆମେ ନିଶ୍ଚୟ ବାଇ ଇଲେକ୍ସନରେ ଜିତିବୁ, ବାରମ୍ବାର ଜିତୁଛୁ, ବାରମ୍ବାର ଜିତୁଛୁ ଏବଂ ଜିତିବୁ, ଆଜି ଧାମନଗରବାସୀ ତାର ଜବାବ ଦେଇଛନ୍ତି। ସେଠିକାର ମା ମାନେ, ସେଠିକାର ଯୁବକମାନେ, ସେଠିକାର ଚାଷୀମାନେ ସେ ଆଜି ଦୁର୍ନୀତି ସରକାରକୁ ଆଜି ଜବାବ ଦେଇଛନ୍ତି। ଆଜି ସୂର୍ଯ୍ୟବଂଶୀ ସୁରଜକୁ ଆଜି ଜିତେଇଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ଧାମନଗରବାସୀଙ୍କୁ। ଆଗାମୀ 2024 ଆଜିଠୁ ଆରମ୍ଭ ହେଲା ରଣକୌଶଳ ବିଜେପିର। 2024 ନିଶ୍ଚୟ ଓଡ଼ିଶାର ଶାସନ କରିବ ବିଜେପି। ଆଗାମୀ ଦିନ ପାଇଁ ଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା, ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଗୋଟେ ନୂତନ ସୂର୍ଯ୍ୟ ଉଦୟ ହେଇଛି ସାରା ଓଡ଼ିଶାରେ। ଆଜି ସୂର୍ଯ୍ୟବଂଶୀ ସୁରଜ ଆଜି ସୂର୍ଯ୍ୟ, ନୂତନ ସୂର୍ଯ୍ୟ ଆଜି ଦେଇଛନ୍ତି। ଆଗାମୀ ଦିନ ପାଇଁ ଯେଉଁ ସୂର୍ଯ୍ୟ ସାରା ଓଡ଼ିଶାରେ ପ୍ରଖରିତ ହେବ, ସାରା ଓଡ଼ିଶାରେ ବିଜୟ ଲାଭ କରିବ, ସାରା ଓଡ଼ିଶାରେ ବିଜୟ ମୁକୁଟ ପିନ୍ଧିବ ବିଜେପି। ଆଗାମୀ ଦିନରେ 2024 ତାର ରଣକୌଶଳ ଜାରି ରଖିବ। ତେଣୁ ସମସ୍ତ ଓଡ଼ିଶାବାସୀଙ୍କି, ଧାମନଗରବାସୀଙ୍କି, ଯୁବକ, ଛାତ୍ର, ମହିଳା ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆପଣମାନେ ଆଜି ସୂର୍ଯ୍ୟବଂଶୀ ସୁରଜକୁ ଜିତେଇଛନ୍ତି ଏବଂ ନୂତନ ସୂର୍ଯ୍ୟ ନୂତନ ସକାଳକୁ ଆଜି ଆପଣମାନେ ଓଡ଼ିଶାକୁ ଛାଡ଼ିଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ।
ସୂର୍ଯ୍ୟ କିରଣଟା ଉଦୟ କରିଛନ୍ତି ଧାମନଗରରେ, ଏଇଟା 2024ର ସଂକେତ ଦେଉଛି। 2024ରେ କିପରି ଭାବେ ପଦ୍ମ ଫୁଟିବ ସୂର୍ଯ୍ୟ କିରଣରୁ ଏବଂ ଓଡ଼ିଶା ଯାକ ଏଇ ପଦ୍ମ ଚିହ୍ନରେ ସମସ୍ତେ ଭୋଟ ଦେଇକରି ବିଜେପିଟାକୁ 2024ରେ ଜିତେଇବେ।
ଯେଉଁଭଳି ଧାମନଗରରୁ ସୂର୍ଯ୍ୟବଂଶୀ ଭାଇ ବିଜୟ ଲାଭ କଲେ, ସେହିପରି ଆଗକୁ ମଧ୍ୟ ପଦ୍ମପୁରରେ ଆମର ବାଇ ଇଲେକ୍ସନ ଅଛି, ସେଠି ମଧ୍ୟ ଆମର ସୁନିଶ୍ଚିତ ବିଜୟ ହେବ, ଏ ଆଶା ଭରସା ଆମର ଅଛି। ଆଗକୁ ମଧ୍ୟ 2024ରେ ଟୋଟାଲ ଏ ଜଟଣୀରେ ଲୁଲୁ ଭାଇ ଆମର ବିଜୟ ଲାଭ କରିବେ।
ବିଜେପି ଜିନ୍ଦାବାଦ।